ଘରୋଇ କମ୍ପାନୀ ମାନି ନିଅ, ଘରୋଇ କମ୍ପାନୀ ମାନି ନିଅ। ନ ମାନିଲେ କାମ ଧାମ ବନ୍ଦ ହେବ, ନ ମାନିଲେ କାମ ଧାମ ବନ୍ଦ ହେବ। ଧୂଳି ଧୂଆଁ ଖାଇବ ଯିଏ, ଧୂଳି ଧୂଆଁ ଖାଇବ ଯିଏ, ଧୂଳି ଧୂଆଁ ଖାଇବ ଯିଏ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ରାଇଝରଣ ଗ୍ରାମବାସୀ ଆଜି ମୈତ୍ରୀ କୋଇଲା ଖଣି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଡି ବ୍ଲକ ଖଣିକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ ଲିଜ୍ ପାଇଁ ଏକ ଘରୋଇ କମ୍ପାନୀ ମୈତ୍ରୀ ସହିତ ଏମଡିଓ ସ୍ୱାକ୍ଷରିତ କରି ମାଟି ଓ କୋଇଲା ଖନନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଜମିହରା ଗ୍ରାମବାସୀ 60 ଭାଗ ଟଙ୍କା ପାଇପାରିନାହାନ୍ତି।
ରାଇଝରଣ ଗ୍ରାମ, ସୁଲୋଚନା ସେଠୀ। ଆନ୍ଦୋଳନ କରୁଛୁ, ଜାଗା ବାଡ଼ି ନେଲାଣି, 12 ବର୍ଷ ହେଲାଣି ଏଇ ଆନ୍ଦୋଳନ କରିଚାଲିଥିଲୁ। ଏଇ ଆନ୍ଦୋଳନ ପରେ କଥା କିଛି ବୁଝିଲାନି। ତାପରେ ମଝିରେ ଥରେ ଆସିକିରି ମାଡ଼ପିଟି ହେଇଥିଲା, ସେଟା ବି କିଛି ବୁଝିଲାନି। ବର୍ତ୍ତମାନ ଆମ ଜାଗା ବାଡ଼ି ନେଇ କୋଇଲା ଖଣି କରିସାରିଲାଣି, ଆମ କଥା ସେ ବୁଝୁନାହିଁ। ଆମେ ଡିମାଣ୍ଡ କରିଥିଲୁ ଜାଗା ଏକର ପ୍ରତି କୋଟିଏ ଟଙ୍କା ଦେବ, ତାହା ବି ପୂରଣ କଲା ନାହିଁ। ନହରୁ ଜବରଦସ୍ତି ଆସିକିରି ଆମ ଜାଗା ଦାଖଲ କଲା, ସେଇଥିପାଇଁ ଆମେ ଆନ୍ଦୋଳନ କରିଚାଲିଛୁ।
ନାଲକୋ କିମ୍ବା ମୈତ୍ରୀ କମ୍ପାନୀ ଜମିହରା ଗ୍ରାମବାସୀମାନଙ୍କୁ କୌଣସି ନିଯୁକ୍ତି ପ୍ରଦାନ କରୁନାହାନ୍ତି।
ଗୀତାଞ୍ଜଳି ସାହୁ। ମୈତ୍ରୀ କମ୍ପାନୀ ଯେଉଁ ନାଲକୋ କମ୍ପାନୀ ନେଲା, ଆମ ଛୁଆଙ୍କର ଭବିଷ୍ୟତ ଚିନ୍ତା ପାଇଁ ଆମେ ଏଠେ ବସିଛୁ। ଭବିଷ୍ୟତ ଚାକିରି ବାକିରି ଦେବନି, କେଉଁଠି ଜାଗା ଦେବନି, କିଛି ଦେବନି। ଆମେ କ'ଣ ଯେଉଁ ଆମ ବୟସ ଏତିକି ଗଲା, ଆମ ଛୁଆ ଯେଉଁ ଏଡ଼ିକି ଏଡ଼ିକି ହେଇଛି କ'ଣ ଖାଇବେ, କ'ଣ କେଉଁଠି ରହିବେ? ଆମେ ଚାହୁଁଛୁ ଆମ ପିଲା ଛୁଆ ଚାକିରି କରିବେ, ଆମକୁ ଉଚିତ ରେଟ୍ ଦେବ ପଇସା, ଆଉ ତାହେଲେ ଆମ ଜାଗା ବାଡ଼ି ଯେମିତି ଆମ ମାହାପୁରୁ ଆମେ ଯେମିତି ସୈତାନ ହେଇଥିଲୁ ହେଇମିତି ରହିଲେ ଆମେ ଜାଗା ଛାଡ଼ିବୁ ନ। ଆମ କଥା ଯେପର୍ଯ୍ୟନ୍ତ ନ ବୁଝିବ ସେ ପର୍ଯ୍ୟନ୍ତ ଏଠି ବସିଥିବୁ।
ନିଯୁକ୍ତି ପାଇଁ ଗ୍ରାମବାସୀ ଦାବି କଲେ ପୋଲିସ ଭୟ ଦେଖାଇ କେସ୍ କରିବା ପାଇଁ ଧମକ ଦେଉଛି ମୈତ୍ରୀ କମ୍ପାନୀ, ଯାହାଫଳରେ ମୈତ୍ରୀ କୋଇଲା ଖଣି ସମ୍ମୁଖରେ ରାଇଝରଣ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
ମୁଁ ଶିବରାମ ଦେଉରୀ, ଘର ରାଇଝରଣ। ଅଭିଯୋଗ ଏଇଆ ଯେ ଆମ ରାଇଝରଣ ଗ୍ରାମରେ ଏ ଯେଉଁ ଆମ ଉତ୍କଳ କୋଲ୍ ଡି ବ୍ଲକର ଯେଉଁ କାର୍ଯ୍ୟ ଚାଲିଛି, ଦୀର୍ଘ 6 ମାସ ହେଇଗଲାଣି ଚାଲୁଛି, ଯେଉଁଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକ ସ୍ଥାନୀୟ ଗାଁ ଗ୍ରାମର କୌଣସି ଉନ୍ନତିକରଣ ନାହିଁ, ପେରିଫେରି ପ୍ୟାକେଜ୍ ନାହିଁ। ଗାଁର ପ୍ରତ୍ୟେକ ଲୋକଙ୍କୁ ଯେମିତି ଗୋଟେ କରାଯାଏ, କେମିତି ସାଇଡ଼୍ କଲା ଭଳିଆ, ଯେମିତି ଗୋଟେ କମ୍ପାନୀ ତା'ର ଯେମିତି ଏକତରଫା କାର୍ଯ୍ୟ କରୁଛି, ସେଇଥିପାଇଁ ଗାଁ ତରଫରୁ ଗୋଟେ ଆମେ ଶାନ୍ତି ଆନ୍ଦୋଳନ କରୁଛୁ। ଆଉ କମ୍ପାନୀର ଏକଚାଟିଆ ଯେଉଁ ତାଙ୍କର କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେଇଟା ଗାଁ ସପକ୍ଷରେ ଯାଉନି। ଯେହେତୁ ଆମ 2013 ଆମ ଓଡ଼ିଶା ସରକାରଙ୍କର ଯେଉଁ ଖଣି ନୀତି ଅଛି, ଆମ ଅନସ୍କିଲ୍ 90%, ସ୍କିଲ୍ 60%, ଆଉ ଆମ ଏଜୁକେଟେଡ଼ ଅଫିସିଆଲି ମ୍ୟାଟର୍ ଯେଉଁ 30%, ଆମର ଏଇ ଯେଉଁ ସବୁ ଅଛି ଖଣି ନୀତି, ୟାକୁ ଖଣି ଆମ ପ୍ରଶାସନିକ ଆଉ ଆମ ଖଣି କର୍ତ୍ତୃପକ୍ଷ, କମ୍ପାନୀ କର୍ତ୍ତୃପକ୍ଷ ୟାକୁ ପୁରା ଅଣଦେଖା କରୁଛନ୍ତି। ଯେଉଁଠିକି ସ୍ଥାନୀୟ ଲୋକଙ୍କୁ ପ୍ରଥମେ ପ୍ରାୟୋରିଟି ଦେବା କଥା, ଯେଉଁଠି ରାଇଝରଣ ଲୋକ ପ୍ରଥମେ ପ୍ରାୟୋରିଟି ଭାବରେ ଆଗ କର୍ମ ନିଯୁକ୍ତିଠୁ ନେଇ ପ୍ରତ୍ୟେକ ଜିନିଷରେ ପ୍ରଥମେ ଗାଁ ଲୋକ ପାଇବା କଥା, ସେଇଠି ଗାଁ ଲୋକଙ୍କ ପାଇଁ କିଛି ନାହିଁ। ସେଇଠି ଅଣ ଓଡ଼ିଆ, ନନ୍ ଓଡ଼ିଆ ଆସିକି ଏଠି କାମ କରିବେ, ଲୋକ ବିସ୍ଥାପିତ ହେଉଛନ୍ତି, ଲୋକଙ୍କ କ୍ଷତିଗ୍ରସ୍ତ ହେଉଛନ୍ତି। ଜାଗା ଏପର୍ଯ୍ୟନ୍ତ ଲୋକଙ୍କର କୌଣସି ପ୍ରକାର ଡିସ୍ପ୍ୟୁଟ୍ ଏରିଆରେ ବର୍ତ୍ତମାନ ଯେମିତି ଜୋର ଜବରଦଖଲ ଯେମିତି ଚାଲିଛି ଗୋଟେ ମାଇନିସ୍ କାମ। ତେଣୁ ଏସବୁ ଜିନିଷକୁ ନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ, ପ୍ରଶାସନିକ ସହିତ ବହୁତ ଆଲୋଚନା ପରେ ବି ଆଜି କରିବା, କାଲି କରିବା, ଏସବୁ ଜିନିଷ ଦୀର୍ଘ 5 ମାସ ହେଲାଣି ଚାଲିଲାଣି, କିନ୍ତୁ ତା'ର କୌଣସି ପ୍ରତିକାର ନା ଆମର ପ୍ରଶାସନିକ ଅଧିକାରୀ କରୁଛନ୍ତି, ନା ଆମର ନାଲକୋ ଅଧୀନସ୍ଥ ଯେଉଁ ଅଛି ଆମର ମୈତ୍ରୀ କମ୍ପାନୀ, ସେ ବି ୟାର କୌଣସି ବିଚାର କରୁନାହାନ୍ତି। ମନମୁଖୀ କାର୍ଯ୍ୟକଳାପ।
ମୋ ନାଁ ହେଲା ପ୍ରତ୍ୟପନ ଦେଉରୀ, ଗାଁ ହେଲା ରାଇଝରଣ। ଏଠି ଆମର ଉତ୍କଳ ଡି କୋଲ୍ ବ୍ଲକରେ ମୋର ଜାଗା ହରେଇଛି। ଏଠି ଯେଉଁ ଇଏ ଆଈ ଭାଇମାନେ ଭଉଣୀମାନେ ଯେଉଁ ଆସିଛନ୍ତି, ଆମମାନେ ସମସ୍ତଙ୍କର ଏଠି ଜାଗା ଯାଇଛି। ଆଜି ଆମେ ବିଭିନ୍ନ ଦାବି ନେଇ ଏଠି ଆଜି ଆନ୍ଦୋଳନକୁ ଓହ୍ଲେଇଛୁ ଯେ ଆମକୁ ଠିକ୍ ଭାବରେ ପଇସା ଦିଆଗଲା ନାହିଁ। ମନ ଇଚ୍ଛା ରେଟ୍ ତାଙ୍କର ପ୍ରଶାସନ ତରଫରୁ ଆମକୁ ଆଗରେ ଲଦି ଦିଆଗଲା, ତୁମକୁ ଏତିକି ପଇସା ଦିଆଯିବ। ବର୍ତ୍ତମାନ କୋଟିଏ ଟଙ୍କା ଲୋକ ଡିମାଣ୍ଡ କଲା ବେଳକୁ ଆମକୁ 14 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ ଆକାରରେ ପେମେଣ୍ଟ କରାଗଲା ଏବଂ ସେଇ ପଇସାକୁ ମଧ୍ୟ ଆମେ ଠିକ୍ସେ କ୍ଷତିପୂରଣ ରାଶି ଏପର୍ଯ୍ୟନ୍ତ ଆମେ ପାଇପାରିନୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଲି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।